ଯାହାର ଶବ୍ଦରେ ପବିତ୍ର ହୁଏ ଓଡ଼ିଶା, ଯାହାର ନାଦରେ ଭୟଭୀତ ହୁଏ ବିରୋଧୀ, ଆମ ପ୍ରଗତିର ଚିହ୍ନ କେବଳ ଶଙ୍ଖ। ଗାଁକୁ ସହରରେ ଯୋଡ଼ିଛି, ମାକୁ ସମ୍ମାନ ଦେଇଛି, ଓଡ଼ିଶାକୁ ସୁସ୍ଥ ରଖିଛି ଶଙ୍ଖ।
ଆମ ପ୍ରାର୍ଥିନୀ ସାବିତ୍ରୀ ପାଢ଼ୀ ମହୋଦୟା, ତାଙ୍କ ଚିହ୍ନ ଶଙ୍ଖ ଚିହ୍ନ ବିଜୁ ଜନତା ଦଳର। ସେ ହେଉଛନ୍ତି ପ୍ରାର୍ଥିନୀ 41 ନମ୍ବର ଜୋନର। ମୁଁ ଆଶା ରଖିବି, ସେ ଜଣେ ଅମାୟିକ ଲୋକ ଏବଂ ସରଳ ଲୋକ ଏବଂ କପଟ ନାହିଁ। ଆପଣମାନେ ଉପଲବ୍ଧି କରୁଥିବେ, ସେ ନିଷ୍କପଟ ଲୋକ। ତେଣୁ ଆପଣମାନେ ସମସ୍ତେ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଶଙ୍ଖ ଚିହ୍ନରେ 41 ନମ୍ବର ଜୋନରେ ଜୟଯୁକ୍ତ କରିବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି। ଆଶା କରୁଛି ସେ ନିଶ୍ଚିତ ଭାବରେ ଆମ ଜୋନର ଟେକ ରଖିବେ ଏବଂ ଆଗାମୀ ଦିନରେ ସେ ବିପୁଳ ଭୋଟରେ ବିଜୟୀ ହେବେ।
ବନ୍ଧୁଗଣ, ମୁଁ ଏତିକି କହିବି ଯେ ଓଡ଼ିଶାକୁ ପ୍ରଗତି ପଥରେ ଏବଂ ଭାରତ ମାନଚିତ୍ରରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟ କରିବାରେ 22 ବର୍ଷ ହେଲା ସେବା କରୁଛନ୍ତି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆଜି ତାଙ୍କ ସେବା ବଳରେ ଓଡ଼ିଶାର ବିଜୁ ଜନତା ଦଳର ସରକାର ଘରେ ଘରେ ପହଞ୍ଚି ପାରିଛି। ବିଜୁ ଜନତା ଦଳ ଦଳୀୟ ଭାବେ ମଧ୍ୟ ସେବା କରିଛି, ରକ୍ତଦାନ କରିଛି। ଇଏ ରକ୍ତଦାନ ଖଇରା ସିମୁଳିଆ ଏକ ସମୟରେ ଓଡ଼ିଶାର ସର୍ବାଧିକ ରକ୍ତ ଦେଇଥିଲା। ସମସ୍ତ ରକ୍ତଦାତାଙ୍କୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ମଧ୍ୟ ଦେଉଛି। ବନ୍ଧୁଗଣ, ଇଏ ଦଳ ଯାହାକୁ ଏକ ଅନ୍ଧାରରୁ ଆଲୋକକୁ ନେଇଛି ଓଡ଼ିଶାକୁ, ମନେ କରନ୍ତୁ, ଏଇ 41 ନମ୍ବର ଜୋନ୍ 1999ର ମହାବାତ୍ୟା ସମୟ ଯେଉଁ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପଦଭାର ଗ୍ରହଣ କଲେ, ଏକ ଦେବାଳିଆ ସରକାର ଥିଲା। ସରକାରୀ ଚାକିରିଆଙ୍କୁ ଦରମା ଦେବା ପାଇଁ ମଧ୍ୟ ପଇସା ନଥିଲା। ଆଜି ଏ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାକୁ ଏକ ପରିବାର ହିସାବରେ ଗ୍ରହଣ କରିଛନ୍ତି ଆମର ପ୍ରିୟ ନେତା। ବନ୍ଧୁଗଣ, ଇଏ ପରିବାରର ସେବା 22 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି ଏବଂ ସିମୁଳିଆ ଖଇରାରେ ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ 40 ବର୍ଷ ପିଲା ଭଳି ସେବା କରିଛନ୍ତି। ବିଗତ 7.5 ବର୍ଷ ଭିତରେ ମୁଁ ଆପଣମାନଙ୍କ ପାଖରେ ସବୁ ସ୍ତରରେ ପ୍ରୟାସ କରିଛି ଆପଣମାନଙ୍କର ସେବା କରିବା ପାଇଁ ଏବଂ ପ୍ରଗତି କରିବା ପାଇଁ। ବନ୍ଧୁଗଣ, ମୁଁ ଆଶା କରୁଛି ବିଗତ 2.5 ବର୍ଷରେ ଇଏ ମୋର କାର୍ଯ୍ୟକ୍ରମ, କରୋନା 2 ବର୍ଷ ଯାଇଥିଲେ ମଧ୍ୟ ମୁଁ କେତେବେଳେ ବସିନାହିଁ। ଇଏ 40 ନମ୍ବର 8 ଗୋଟି ପଞ୍ଚାୟତରେ, ସବୁ ପଞ୍ଚାୟତ, 7 ଗୋଟି ପଞ୍ଚାୟତର ସବୁ ପଞ୍ଚାୟତରେ ମୁଁ ପ୍ରାୟ 2.5 ବର୍ଷ ଭିତରେ ସବୁ ପଞ୍ଚାୟତକୁ 25 ଥର 30 ଥର ମୋର ସରକାରୀ କାର୍ଯ୍ୟକ୍ରମ ଥାଇ ମଧ୍ୟ, ଓଡ଼ିଶା ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ଥାଇ ମଧ୍ୟ ମୁଁ କେତେବେଳେ ଆପଣମାନଙ୍କଠୁ ଦୂରେଇ ନାହିଁ। ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସବୁବେଳେ ଆପଣଙ୍କ ସହିତ ଥିଲା, ଅଛି ଏବଂ ଆଗାମୀ ଦିନରେ ରହିବ। ଆମର ପ୍ରାର୍ଥିନୀ 41 ନମ୍ବର ଜୋନର ଶ୍ରୀମତୀ ସାବିତ୍ରୀ ପାଢ଼ୀ, ତାଙ୍କର ସରଳ ମଣିଷ, ଇଏ ମହିଳା ଜଣେ। ଆପଣମାନେ ତାଙ୍କୁ ଆଶୀର୍ବାଦ କରିବେ ଶଙ୍ଖ ଚିହ୍ନ, ପ୍ରିୟ ଚିହ୍ନ ଶଙ୍ଖ ଚିହ୍ନରେ, ଯାହା ଘରେ ଘରେ ଆପଣମାନେ ସବୁବେଳେ ଶଙ୍ଖନାଦ କରନ୍ତି। ବନ୍ଧୁଗଣ, ମୁଁ ଆଶା କରୁଛି 41 ନମ୍ବର ଜୋନ୍ ବିପୁଳ ସଂଖ୍ୟାରେ ବିଜୟ ହେବ ଏବଂ ସିମୁଳିଆ ଖଇରାର 7ରୁ 7 ଜିଲ୍ଲା ପରିଷଦ ବିଜୟୀ ହେବେ ଏବଂ 2 ଗୋଟି ବ୍ଲକ ସିମୁଳିଆ ଖଇରା ଆମେ ନିଶ୍ଚୟ ଅକ୍ତିଆର କରିବା ଛଡ଼ା ଜିଲ୍ଲାରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମଧ୍ୟ ଅକ୍ତିଆର କରିବୁ। ଆପଣମାନଙ୍କର ସହଯୋଗ କାମନା କରି ସମସ୍ତଙ୍କୁ ପୁଣି ଆଉ ଥରେ ଆପଣମାନଙ୍କର ଆଶୀର୍ବାଦ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ବିଜୁ ଜନତା ଦଳ କି ଜୟ ହୋ।